ଆଉ ଆକୁ ଯଦି ନ ମିଳେ, ପୁରା ନିଆଁ ଜଳିବ ବେ। ସକାଳୁ ଟ୍ୟୁସନରୁ ଛୋଟ ଝିଅଟି ଗୋଟେ ଫେରିକି ଯାଉଥିଲା, ତା ସାଙ୍ଗରେ ବି 2 ଜଣ ପିଲା ଯାଉଥିଲେ, ତା ସାଙ୍ଗରେ ଆଉ ଗୋଟେ ଝିଅଟା ଯାଉଥିଲା, ତା ନାଁ ହେଉଛି ରାଣୀ। ସେ ଡାକିଲା, ସେ ସାଇଡ୍ରେ ପୁରା ଠିଆ ହେଇଛି। ଇଏ ଯିଏ ଗଲା ଗୁଡି, ଯାହା ପରେ ଗାଡ଼ି ଚଢ଼େଇ ଦେଲା, ସେ ସାଇଡ୍ରେ ଠିଆ ହେଇଛି। ଇଏ ତାକୁ କହିଲା, ଏ ଭାଇ ରହିଯା ରହିଯା, ଗାଡ଼ି ଚଢ଼ିଯିବ। ସେ ପୁରା ସାଇଡ୍ରେ ପଛ ଚକା ମାରିଲାନି, ଚଢ଼େଇ ଦେଇଗଲା। ଆଉ ସେ ପିଲା କହିବା କଥା ଯେ ଗାଡ଼ି ବାଲା କହୁଛି, ହେ ରହ, କଣ କରିବି, ଏଇ କଥା କହିକି ଚଢ଼େଇ ଦେଇ ପଳେଇଲା। ଚଢ଼େଇ ଦେଇ ଯାଇ ଏଠି ଘର ପାଖରେ 2 3ଟା ଛୋଟ ଘର ଅଛି, ଦୌଡ଼ି ଯାଇ ତାଙ୍କ ଘର ଭିତରେ ପଶି ସେଠି ଗୋଟେ ହାରାହାରି 17-18 ବର୍ଷର ଗୋଟେ ଝିଅ ଆଉ ଗୋଟେ ଛୋଟ ପିଲାକୁ ଧରିଥିଲା। ଆଚ୍ଛା, ତାଙ୍କୁ ଯାଇ ଧମକଉଛନ୍ତି, ମୁଁ ଏଠି ଗାଡ଼ି ଚଢ଼େଇ ଯାଇ, ତୁ ଯଦି ଏଠି ଗାଁ ପିଲା ମୋ ନାଁ କହିବୁ, ତୋ ମୁଣ୍ଡକୁ ବି ବୁଡ଼େଇ ଦେବି। ତାମାନେ ଗୋଟା ମୁଣ୍ଡ ନେଇକି ଆଇଛି, ଆଉ ମୁଣ୍ଡ ନେଇଯିବ ଏତେ ପାଣି ହେଲା। ଏଇଭଳିଆ ଟୋଟାଲି ଉପରେ ଇଏ କରୁଛି। ତାପରେ ଆଉ ଗୋଟେ କଥା ହଉଛି କ'ଣ, ଯଦି ବାଟରେ ଆମ ପାଖରେ ହେଲମେଟ ନାହିଁ, ଆମକୁ 1000 ଇଏ ଦିଆହଉଛି, 1000 ଇଏ କଟା ହେଇଯାଉଛି, ଫାଇନ୍ ଏତିକି ଟଙ୍କା ଦେବ, ସେତିକି ଟଙ୍କା ଦେବ। ବର୍ତ୍ତମାନ ପାଇଁ ଏ ରୋଡ଼ରେ ଯିବାକୁ 10 ଚକିଆ ଗୋଟା ଗାଡ଼ି ପଡ଼ିଲା, ଲୋକ ଠିଆ ହେଲାକୁ ଜାଗା ନାହିଁ, ସିଏ ଚଢ଼େଇ ଦେଇ ପଳେଇଲାଣି। ଆ କ୍ଷତିପୂରଣ ଦେବ କିଏ? ଗୋଟା ଛୋଟ ଝିଅଟାର ଜୀବନ ପଳେଇଲା, ସିଏ ଦୁନିଆ ଦେଖିନି, ଭଲ ପାଠ ବି ପଢ଼ୁଥିଲା, ଆଜି ତାକୁ କ୍ଷତିପୂରଣ ଦେବ କିଏ? ତମେ 2000 ଟଙ୍କାରେ ସିନା ବାଲି ନେଇଗଲ, ଏଠି 50 ଲକ୍ଷ ଟଙ୍କାର ଜୀବନ ଚାଲିଲା, ତାକୁ ଦବ କିଏ? ଏଇଟା ହେଉଛି ଆମର ଦାବି। ଆଉ ଆକୁ ଯଦି ନ ମିଳେ, ପୁରା ନିଆଁ ଜଳିବ ବେ।
ଏଠି ସକାଳୁ ମୋ ଭାଣିଜୀ ଟ୍ୟୁସନ୍ ଆସିଥିଲା, ଟ୍ୟୁସନ୍ରୁ ଫେରିଲା ବେଳେ ତାପରେ ହାଇୱା ଚଢ଼େଇଛି, ଯେଉଁ ହାଇୱାର କାଗଜପତ୍ର ନାହିଁ କି କିଛି ନାହିଁ। ସେ ବର୍ତ୍ତମାନ ଏପର୍ଯ୍ୟନ୍ତ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। ସେ ଟ୍ୟୁସନ୍ରୁ ଫେରିଥିଲା ବେଳେ ହାଇୱା ଚାପି ଦେଇଛି, ତା ସେଇଠି ସ୍ପଟ୍ ଉପରେ ତା ଡେଥ୍ ଘଟିଛି। ଅସୁବିଧା ହେଉଛି ବର୍ତ୍ତମାନ ପୋଲିସ ପ୍ରଶାସନ ଆସିଛି, ଆମେ ବର୍ତ୍ତମାନ ସବ୍ କଲେକ୍ଟର, ତହସିଲଦାରଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିଲେ ଯାହାଠି ଫାଇନାଲ୍ ହେବ। ଏ ରୋଡ଼ରେ ହାଇୱା ଯିବାକୁ ଜାଗା ନାହିଁ, ରାସ୍ତା ନାହିଁ, ଗାଁ ରୋଡ଼, ଗାଁ ରୋଡ଼ରେ କେମିତି ଯିବ ହାଇୱା? ଏଠି କୋଟି କୋଟି ଟଙ୍କାର ବାଲି ମାଫିଆ ଚାଲିବେ, ବାଲି ମାଫିଆ ଏଠି ନାହିଁ। ଏ ରୋଡ଼ରେ ଏମିତି ପରମିସନ୍ ତ ନାହିଁ, ସେ ଗାଡ଼ିର ବି ପରମିସନ୍ କିଛି ନାହିଁ, କାଗଜପତ୍ର କିଛି ନାହିଁ। ଏ ଗାଡ଼ିରେ ଡେଲି ହଜାର ହଜାର ଗାଡ଼ି ଯାଉଛି, ହାଇୱା ଗାଡ଼ି। ଏଠି ଗୋଟେ ଗୋଟେ ଚାଷୀ ବି ତା ପରିବା ବି ନେଇ ଯାଇପାରୁନି, ପଡ଼ୁଛି। ପ୍ରତିବର୍ଷ 2 ଜଣ 3 ଜଣଙ୍କର ମୃତ୍ୟୁ ଘଟୁଛି ଏ ରୋଡ଼ରେ। ଆମେ ଦାବି କରୁଛୁ ଏଠି କଲେକ୍ଟର ଆସିବେ, ତହସିଲଦାର ଆସିବେ, ଆସିଲେ ଯାଇକିନି ଯାହା ବୁଝା ହବ। ଶୁଣ, ତମେ କାହାକୁ ଚୁପଚାପ ବସ, କଲେକ୍ଟର ଆସିବେ, ତହସିଲଦାର ଆସିବେ, ଯାଇକିନି କଥାବାର୍ତ୍ତା।
ଛାଡ଼ିବନି ଜମା, ଛାଡ଼ିବନି।
ଖାଦ୍ୟ ନିଲାମ ଦବ, ଗାଁ ଗଲେ ଗାଡ଼ି ଯିବ।
ବ୍ୟସ୍ତ ହୁଅନା।